ପେଟ ନା ପିଗି ବ୍ୟାଙ୍କ? ଜଣେ ବ୍ୟକ୍ତିଙ୍କ ପେଟରୁ 63ଟି ମୁଦ୍ରା ବାହାରିବା ପରେ ବା ଯେଉଁ କଏନ୍ ବାହାରିବା ପରେ କିଛି ଏଭଳି କହିଥିଲେ ଡାକ୍ତରମାନେ। ଏ ଘଟଣାଟି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ରାଜସ୍ଥାନର ଏହି ଖବର ଏବେ ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ରହିଛି। ରାଜସ୍ଥାନର ଯୋଧପୁରରୁ ଗୋଟେ ନିଆରା ଘଟଣା ସାମ୍ନାକୁ ଆସିଛି। ଡାକ୍ତରମାନେ ଜଣେ ବ୍ୟକ୍ତିଙ୍କ ପେଟରୁ ଏଣ୍ଡୋସ୍କୋପି ପ୍ରକ୍ରିୟା ମାଧ୍ୟମରେ 63 ମୁଦ୍ରା ବାହାର କରିଛନ୍ତି। ଯୋଧପୁରର ଏମ୍ଡିଏମ୍ ହସ୍ପିଟାଲରେ ଯାହାକି ଅସ୍ତ୍ରୋପଚାର ହୋଇଥିଲା 2 ଦିନ ଧରି ଜଣେ ବ୍ୟକ୍ତିଙ୍କର। ଆଉ ଏ ନେଇ ଯାହାକି ହସ୍ପିଟାଲ ପକ୍ଷରୁ ସୂଚନା ମଧ୍ୟ ଦିଆଯାଇଥିଲା ଯେ କିଭଳି ଭାବରେ ଏହି ବ୍ୟକ୍ତିଙ୍କ ପେଟରେ ଯେତେବେଳେ ଏକ୍ସରେ କରାଗଲା ଏବଂ ସେହି ସମୟରେ ମୁଦ୍ରା ରହିଥିବା କଥା ସାମ୍ନାକୁ ଆସିଲା। 36 ବର୍ଷୀୟ ପୁରୁଷ ରୋଗୀ ଜଣକ, ଯିଏକି ମାନସିକ ଅବସାଦ ମଧ୍ୟରେ ଥିଲେ, କିନ୍ତୁ ସେ ମାନସିକ ଅବସାଦରେ ଯେତେବେଳେ ଥିଲେ, ସେ ଏଇସବୁ କଏନ୍ ବା ମୁଦ୍ରାକୁ ଗିଳି ପକେଇଥିଲେ, ଯାହାଫଳରେ କି ତାଙ୍କ ପେଟରେ ଭୀଷଣ ଯନ୍ତ୍ରଣା ହେଲା ଆଉ ପରେ ତାଙ୍କୁ ହସ୍ପିଟାଲ ନିଆଗଲା। ଆଉ ସେତେବେଳେ ସେ 10-15ଟି କଏନ୍ ଗିଳି ଦେଇଥିବା କଥା ଡାକ୍ତରକୁ କହିଥିଲେ। ଏହାପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଗଲା ଆଉ ତାଙ୍କର ପେଟର ଏକ୍ସରେ କରାଗଲା ଆଉ ତାଙ୍କ ପେଟରେ ବେଶ କିଛି ମୁଦ୍ରା ବା କଏନ୍ ଥିଲା ପରି ଜଣାପଡ଼ିଲା। ଖାଲି କଏନ୍ ନୁହଁ, ସେ ଲୁହା କଣ୍ଟା ବି ଗିଳି ଦେଇଥିବାର ଯାହା ଦେଖିବାକୁ ମିଳିଥିଲା। ତେବେ ତାଙ୍କ ପେଟ ଭିତରେ ସେଇ କଏନ୍ ଗୁଡ଼ିକ ଦେଖିବା ପରେ ଠିକ୍ ଯେମିତି ଗୋଟେ ଟଙ୍କା ଥଳି ଭଳି ଏହା ଦେଖିବାକୁ ମିଳୁଥିଲା। ତେବେ ପରବର୍ତ୍ତୀ ସମୟରେ ଡାକ୍ତରଙ୍କ ଏକ ଟିମ୍ ଏହି ଅପରେସନ୍ ଆରମ୍ଭ କରିଥିଲେ ଏବଂ ଏହି ଅସ୍ତ୍ରୋପଚାର ପରେ ବା ଅପରେସନ୍ ପରେ ସେମାନେ 2 ଦିନ ଧରି ଏହି ଅପରେସନ୍ ଚାଲିଥିଲା ଏବଂ 63ଟି ଯେଉଁ କଏନ୍ ରହିଛି ତାକୁ ସେ କାଢ଼ିଥିଲେ। ଅର୍ଥାତ୍ 2 ଦିନ ଲାଗିଥିଲା ଏହି ରୋଗୀଙ୍କ ପେଟରୁ ଏଭଳି ମୁଦ୍ରା ବା କଏନ୍କୁ କାଢ଼ିବା ପାଇଁ। ଆଉ ଯେତେବେଳେ ସବୁ କଏନ୍ ବାହାରିଲା, ତାହା ଦେଖି ହସ୍ପିଟାଲର ଯେଉଁମାନେ କର୍ମଚାରୀ ରହିଥିଲେ, ଯେଉଁମାନେ ଅପରେସନ୍ ମଧ୍ୟ ଥିଲେ, ସେମାନେ ବି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କାରଣ ଡାକ୍ତରଙ୍କୁ 2 ଦିନ ଧରି ନାକେଦମ ହେବାକୁ ପଡ଼ିଥିଲା ଏବଂ ଫେଜ୍ ଫେଜ୍ କରିକି ସେ ଏଇ ଅସ୍ତ୍ରୋପଚାର କଲେ ଏବଂ ତାଙ୍କ ପେଟରୁ ମୁଦ୍ରା ସବୁକୁ କାଢ଼ିଥିଲେ। ଅବସାଦଗ୍ରସ୍ତ ହୋଇକି ବ୍ୟକ୍ତି ଜଣକ ଏଭଳି ଘଟଣା ଘଟାଇଥିଲେ। ତେବେ ଇଏ ଘଟଣା ଜଣାପଡ଼ିବା ପରେ ଯାହାକି ଏଇ ଯେଉଁ ଚିତ୍ର ଗୁଡ଼ିକ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।